ଆମ ଟ୍ୟୁସନ ଟାଇମ୍ ହେଲାଣି ନା ବେ? ବାଇକ୍ ଫାଇକ୍ ଲେଉଟେଇ ଦେଲେ, ପକେଇ ଦେଲେ ବସ ଜାଣିନ, ଚିକେନ ମୁହଁ ମାରିଦେଇଛି ତା ଦେହରେ।
ବର୍ତ୍ତମାନ କୁକୁଡ଼ା ଅଛନ୍ତି ଭିତରେ।
ଏବେ ବର୍ତ୍ତମାନ କୁକୁଡ଼ା ଓଳା ହବ ଭୋଜି କରିବା ପାଇଁ। ଏବେ ଏଇଥିରେ ବର୍ତ୍ତମାନ ଫେଣ୍ଟା ହବ ତାକୁ। ଆମର ଖୁରା ବାବୁ
ମାରୁଛନ୍ତି ଖୁରା।
ରେଡି ହେଇଗଲା ବର୍ତ୍ତମାନ। ଏ ହେ, ବେଶୀ ସିଝିଗଲା, ଦହି ବାହାରି ପଡ଼ିଲା।
ଦହି କୁଆଡ଼େ
ଏବେ ବର୍ତ୍ତମାନ ଚିକେନ କଟା ଚାଲିଛି। ବର୍ତ୍ତମାନ ଆମର ଭାଇ ଚିକେନ କାଟୁଛନ୍ତି, ଦେଖନ୍ତୁ ଚିକେନ କଟା ଚାଲିଛି। ଚିକେନ ଯିବ ଏବେ ବର୍ତ୍ତମାନ ଭୋଜି କରିବୁ ଆମେ, ପଣସଖାଲ ବଣ ଭୋଜି।
ବର୍ତ୍ତମାନ ଆମର କଷା ଚାଲିଛି, ଚିକେନ କଷା। ବର୍ତ୍ତମାନ ମାଧି ବାବୁ ଆମର ରୋଷେଇଆ ରୋଷେଇ କରୁଛନ୍ତି।
ତୁ ତ ବାବୁ, ତୁ କଣ ବାବୁ?
ଏଇଟା ଆମର ଭାତ ହେଇଗଲାଣି, ଭାତ ହେଇଯାଇଛି ଆମର। ଏଠି ବର୍ତ୍ତମାନ ଆମର ରାଜା ବାବୁ ଆମର ଆଳୁ ପିଆଜ କାଟୁଛନ୍ତି।
ଲାଜ ମଇନା ଦେ ପଇନା।
ରାଜା ବାବୁ, କ'ଣ କହିବ କୁହନ୍ତୁ। ରାଜା ବାବୁ, କ'ଣ କହୁଛନ୍ତି କୁହନ୍ତୁ।
ଲାଜେ ଲାଜେ ତୁ ହସି ଦେ ନା।
ହସନ୍ତୁ ଆପଣ, ଆମେ ଯାଉଛୁ ଭାରି।
ଏ ଯାରେ ତାଙ୍କ
ପିଙ୍କିରି ବାବୁଙ୍କର ଲୁଗାପଟା ଶୁଖିନି, ବର୍ତ୍ତମାନ ଶୁଖଉଛନ୍ତି।
ଏ ଯାରେ କାଳିଆ।
ଚିକେନ କଷା ଚାଲିଛି। ବର୍ତ୍ତମାନ ଚିକେନ ପଡ଼ିଗଲା ଆମର। ବର୍ତ୍ତମାନ ଚିକେନ ପଡ଼ିଲା, ରୋଷେଇ ହବ ଚିକେନ ରୋଷେଇ, ଚିକେନ କରି, ଚିକେନ କରି।
ନାଇରେ ଉରା ଏତେ ରୋଷେଇଟା। ହଁ।
ବର୍ତ୍ତମାନ ଚିକେନ ହେଇ ଆସିଲାଣି।
ଆରେ ସିଏ ଯୋଉ
ବର୍ତ୍ତମାନ ଆମର ଚିକେନ ରେଡ଼ି ହେଇଯାଇଛି। ବର୍ତ୍ତମାନ ଭାତ ବି ରେଡ଼ି ହେଇଯାଇଛି, ଚିକେନ ଭାତ। ବର୍ତ୍ତମାନ ସାଲାଡ଼ ପାଇଁ ଚାଲିଛି ପ୍ରୋସେସିଂ। ସାଲାଡ଼ ପାଇଁ ପ୍ରୋସେସିଂ ଚାଲିଛି ଏବେ।
ନାରାୟଣ ବାବୁ ସାଲଡ଼ ଖାଇବେ ଏଇଠି। ଦେ ରେ ବା ଧରି ପଳେଇଲା।
କହ୍ନେଇ ବାବୁ ଆମର କଣ ଛୁରୀରେ କାଟିବେ ବୋଲି ଯେ ଛୁରୀ ଧରିକି ପଳେଇଲେ ହାଡ଼େ।
ତୁ ଆଳୁ କାକୁଡ଼ି ଛୁରୀଟା ତ ଧରି ପଳେଇଲା।
ଗରମ ମସଲା ହେଇଟା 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 ହେଇଟା।
ଖାଉ ଗୋଟେ ପକା।
ପଳା ଆଡେ ହାଇଦ୍ରାବାଦ।
ତୁ କହିଲା ଆଉ ଗୋଟେ ଚଞ୍ଚଳ। ଦେଖନ୍ତୁ, ଆମର ଭାତ ବଢ଼ା ହେଲା ଏଇଠି। ସାଲଡ଼ ବାଢ଼ିବାକୁ ସବୁ ୱେଟିଂରେ ଅଛି। କୁହନ୍ତୁ ନାଣା ଆମର ପୁରା ଭିଡ଼ିଓ କରିବାକୁ ପୁରା ବାଉଳି।
ଚିକେନ ଖାଇବୁନି ପରା?
ଚିକେନ ଖାଇବୁନି, ଚିକେନ ଖାଇବୁନି।
ଖାଇବ, ଖାଉ ଦେ ଦି ପିସ୍ ଖାଇବ।
ଆରେ ମାଂସ ଦିଅନି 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 ବାପା ନା।
ଖାଇବ
ଏଇ ବର୍ତ୍ତମାନ ଭୋଜି ଖିଆ ହବ, ଆରମ୍ଭ ହବ।
ଭାତ ଦେଲ, ଚିକେନଟା ଟିକେ ଆଣ।
ଚିକେନ କିଏ ଦବ?
ଆରେ ଚିକେନଟା ଟିକେ ଆଣ, ସେଇ ସାଲଡଟା ଟିକେ ଆଣ। ଖାଲି ଭାତର ଚୁଚା ଭାତର କିଏ ଖାଇବ ରେ?
ବର୍ତ୍ତମାନ ଯାଉଛି ଏବେ, ବର୍ତ୍ତମାନ ଚିକେନଟା ଦେଇ ଯାଉଛୁ।
ଏଇ ଆସିଲା ଆମର ଭାତ। ଭାତ ଉପରେ ଚିକେନ ଥୁଆ ହବ, ତାପରେ ଆସିବ
ଚିକେନ ଉପରେ
କହ୍ନେଇ ବାବୁ ଆମର
ସାଲାଡ। ସାଲଡ କଟା ହେଲା କାଚୁର କାଚୁର କରିକି।
ଆଡେ ଆଡୁ
ଏଇଟା ଆମର ଚିକେନ। ଚିକେନରେ ଝୋଳ ଖାଲି, ଚିକେନ ନାହିଁ।
ଜୁସ୍ ଜୁସ୍।
କେମିତି ଖାଇବେ ସବୁ?
ନା, ତୁ ଜୁସ୍ ନେଇଛୁ, ଆମେ କ'ଣ ହବୁ?
ତୁ ଚିକେନ କେମିତି ଦବୁ?
ବର୍ତ୍ତମାନ ମାଣ୍ଡିଆ ବାବୁ ଆମର, ରାଜା ବାବୁ ଆମର ସାଲାଡ଼ ବାଢୁଛନ୍ତି।
ଜୁସ୍ ଜୁସ୍ ଜୁସ୍
ସାଲଡରେ ଜୁସ୍ ନାହିଁ, ତାର ନାହିଁ ଝୋଳ।
ଜୁସ୍ ଦେବେ।
ଆଳୁ ଖାଇବୁ କିରେ?
କିଏ ଖାଇ?
ଆଳୁଟା ମତେ ଦିଅ ରେ। ନାଇଁ, ଅଛି ଅଛି ମୋର, ଥାଉ।
ଝୋଳ ଦେ, ଝୋଳ ଦେ, ଝୋଳ, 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 ଝୋଳ ଦେ, ଝୋଳ।
ମତେ ଟିକେ ଝୋଳ ଦେ।
ୟାର ଝୋଳ ଦେ, ଆଳୁ ଦେ।
ଝୋଳ ଦେ, ଆଳୁ ଦେ।
ଆଳୁ କୋଉଠୁ ଚୋରି କରିକି ଅଛି।
ବର୍ତ୍ତମାନ ଚିକେନ ଖାଲି ହେଇଗଲାଣି, ଖାଲି
ଖାଲି ଝୋଳ, ଖାଲି
ଆଉ ସେ ରୋଷେଇ ହବ।
ଝୋଳ ଅଛି।
ଫଳ ନାହିଁ। ସେଠି ଅନାସ ଅନା,
ଦେ ଦେ, ଆଳୁ ଦେ।
ଫଳ ବର୍ତ୍ତମାନ ଖାଇଲା କିଏ?
ସେଇଠି ଖାଲି ଅନାସ ଫୁଲ ଟିଙ୍ଗି ଟାଙ୍ଗରେ ଏପଟେ ସେପଟେ ଭାସୁଛି।
ଫଳ ଖାଇଲା କିଏ?
ଜୁସ୍ ଖାଲି ଦେ।
ହେ ଆମର ଆସିଲା ଆଳୁ।
ଏ ବର୍ତ୍ତମାନ ଖାଇବାକୁ ଯାଉଛୁ ଆମେ। ବର୍ତ୍ତମାନ ଖାଇ ବସିଲେଣି ସମସ୍ତେ।
ବିସ୍କେଟ ବିସ୍କେଟ ପାଣି।
ନିଅ ବିସ୍କେଟ ଟିକେ।
ବର୍ତ୍ତମାନ ବଣଭୋଜି ଚାଲିଛି, ଆରମ୍ଭ ହେଇଯାଇଛି,
ବଣ ଭୋଜି।
ବଣଭୋଜି ଆରମ୍ଭ ହେଇକି ଶେଷ ହେବା ଉପରେ।
ଶେଷ ହେବା ଉପରେ।
ଏବେ ସମସ୍ତେ ଖାଇଛନ୍ତି।
କାହ୍ନା ଆମର କିଛି କହିବେ?
ଇଏ ହେଉଛି ପିଆଜ, ଯାହାକୁ ଆମେ ଗୋଟେ ପିଲା କଚର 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 କରି କାଟିଛି। ତାକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ହେଲେ ସିଏ ବରମ ବିହାରୀଟା।
Thank you, thank you.
ହଉ, କାହ୍ନା ପାଇଁ ଗୋଟେ ତାଳି ହେଇଯାଉ, ତାଳି ହେଇଯାଉ ଗୋଟେ।
Welcome.
ତାଳି ବର୍ତ୍ତମାନ ବଜେଇ ହଉନି ତ।
ଗୋଟେ ହାତରେ ତାଳି ବାଜେନି,
ଆମର କହ୍ନେଇ ବାବୁ ଆମର ଗାମୁଛା ପିନ୍ଧିକି ଖାଉଛନ୍ତି। ବର୍ତ୍ତମାନ କ'ଣ କରିବା ତାଙ୍କରି ପାଇଁ?
ସେଇଟା ଗୋଟେ ଅଲଗା ଲୋକ ଆସିଥିଲେ ବଣକୁ ଶିକାର କରିବା ପାଇଁ, କିନ୍ତୁ ଶିକାର ଟିକେ
ଗାମୁଛା ଗଲେ ଖସି,
ସେ ବର୍ତ୍ତମାନ ଲାଟିନ୍
ମିଳିଲାନି।
ସବୁ ଦିଗ ଯିବ ଦିଶି।
ବାୟା ବାୟା। ଏଇ ବର୍ତ୍ତମାନ ମୁଁ ବି ଖାଇ ଚାଲିବି।
କହ୍ନେଇ ଭାଇ ଆସିଥିଲେ ବଣକୁ ଶିକାର କରିବା ପାଇଁ, କିନ୍ତୁ ଶିକାରୀ ଟିକେ ପାଇଲେନି। ସେ ଏବେ ମାନେ ନିଃସହାୟ ଘରକୁ ଯିବେ ହେରି।
ନା ନା, ଏମିତି କର, ଦେଖେ ହେଇଠି, ଦେଖେ ହେଇଠି। ଇଏ ଆସିଲା ଆମର ଚିକେନ। ଚିକେନଟା ଟିକେ ଧୋଇଦବା
ଏ ବର୍ତ୍ତମାନ ଖିଆ ହବ।
ମନରେ। କାର
ଉଦିତ ଉଦିତ।
ଏ ବର୍ତ୍ତମାନ ଖିଆ ଚାଲିଛି।
କେତେ ଥର କହୁଛ କି?
ଗାଁ ଗାଁରେ ଖାଉଛି
ଗାଁ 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 କରି ଖାଉଛି ଛୁଆ ଆମର। ମୁଁ ସାର୍ଟ ପିନ୍ଧିନି ରେ, ମୋ ଆଡ଼େ କାହିଁ ଦେଖୁଛୁ?
ଦେଖ।
ଭିଡ଼ିଓ ବନାନା, ଭିଡ଼ିଓ ଏଡ଼ିଟ୍ କରିବାଟା ମେନ୍।
ହାଏ ଗାଇସ୍, ବନ୍ଦ କର।
ଭିଡ଼ିଓ ଏଡ଼ିଟ୍ କରିକି ମାନେ ପୋଷ୍ଟ କରିବାଟା ମେନ୍।
ମୋ ପିନ୍ଧିନି କିଛି।
ଭିଡ଼ିଓ ବନେଇବା।
ହାଣ୍ଡିରେ ଢାଳିବି ରେ,
ଆମ ଟ୍ୟୁସନ ଟାଇମ୍ ହେଲାଣି ନା ବେ? ବାଇକ୍ ଫାଇକ୍ ଲେଉଟେଇ ଦେଲେ, ପକେଇ ଦେଲେ ବସ ଜାଣିନ, ଚିକେନ ମୁହଁ ମାରିଦେଇଛି ତା ଦେହରେ।
ବଡ଼ ଜିନିଷ କରିବେ।
ଏଇ
ରାଗଟା ଜାଣିନ ତା ଦେହରେ।
ଏଇ ଏବେ ଢାଳିଲେ ଭାତ। ଭାତ ଏଇ ପିଲାଟି ରାଗ ଗଲା।
ଆରେ ଆମ ଟ୍ୟୁସନ ଟାଇମ୍ ହେଲାଣି, ଦୁଇଥର ଫୋନ୍ ଆସିଲାଣି ମତେ।
ଦେଖନ୍ତୁ, ଏଇ ପିଲାକୁ ରାଗରେ ଗର ଗର ହଉଛି, ତାକୁ ଭାତ ଦିଆନି ବୋଲି।
ମତେ ବର୍ତ୍ତମାନ ବହୁତ ଦୁଃଖ ଲାଗୁଛି। ବର୍ତ୍ତମାନ ମୁଁ ଖାଇଥାନ୍ତି ଭାତ, ମତେ ବର୍ତ୍ତମାନ ବହୁତ ଦୁଃଖ ଲାଗୁଛି।
ପୁରେଇ ଦେ।
ବାପା ନିଶା।